ଗୋଟିଏ ସୁନ୍ଦର ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇମାନେ ରହୁଥିଲେ। ସେମାନେ ନିଜ ନିଜର ଖାଦ୍ୟ ସଂଗ୍ରହ ପାଇଁ ବହୁତ ଦୂର ଉଡ଼ି ଯାଉଥିଲେ। ସେଇ ଚଢ଼େଇମାନେ ବହୁତ କଷ୍ଟ କରି ନିଜ ନିଜର ପରିବାର ପୋଷୁଥିଲେ।
ସାଙ୍ଗମାନେ, ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବହୁତ ବହୁତ ଦୂର ଉଡ଼ି ଉଡ଼ି ଯାଇ ଖାଇବା ସଂଗ୍ରହ କରିବାକୁ ପଡ଼ୁଛି।
ହଁ ଟିକି, ତୁ ଠିକ୍ କହୁଛୁ। ଆମମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଛି।
ଆରେ ସାଙ୍ଗମାନେ, ଏମିତି ଗୋଟେ ଚମତ୍କାର ହୁଅନ୍ତାନି, ଆମକୁ ଆଉ ଦୂରକୁ ଯିବାକୁ ପଡ଼ନ୍ତାନି।
ସବୁ ଚଢ଼େଇମାନେ ଏମିତି ବସି କଥା ହେଉଥିଲେ। ଠିକ୍ ସେହି ସମୟରେ ଏକ ପରୀ ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ସେ ପରୀ ଚଢ଼େଇ ସବୁ ଚଢ଼େଇମାନଙ୍କର କଥା ଶୁଣି ସେଠାକୁ ଆସିଲା।
ତୁମେମାନେ କ'ଣ ସବୁ ଏତେ ଚିନ୍ତିତ ଜଣାପଡ଼ୁଛ? ତୁମମାନଙ୍କର ଚିନ୍ତାର କାରଣ ମୋତେ କୁହ। ମୁଁ ହେଉଛି ଏକ ପରୀ ଚଢ଼େଇ। ମୁଁ ନିଶ୍ଚିନ୍ତ ତୁମମାନଙ୍କର ସହାୟତା କରିପାରିବି।
ତୁମେ କ'ଣ ସତରେ ଏକ ପରୀ ଚଢ଼େଇ? ତୁମେ କ'ଣ ସତରେ ଆମ ସାହାଯ୍ୟ କରିପାରିବ?
ଆମ ସବୁ ଚଢ଼େଇମାନଙ୍କର କେବଳ ଗୋଟିଏ ସମସ୍ୟା, ଆମ ଜଙ୍ଗଲରେ କିଛି ଖାଦ୍ୟ ନାହିଁ। ଆମମାନଙ୍କୁ ଖାଦ୍ୟ ଖୋଜିବାକୁ ଅନେକ ଦୂରକୁ ଯିବାକୁ ପଡ଼ୁଛି।
ଆଚ୍ଛା, ତୁମମାନଙ୍କର ତେବେ ଖାଦ୍ୟ ସମସ୍ୟା ଅଛି। ମୁଁ ମୋ ଯାଦୁ ବଳରେ ଗୋଟେ ସେଉ ଘରଟିଏ କରିଦେଉଛି। ତୁମମାନଙ୍କ ଭିତରୁ କେବଳ ଜଣ ଜଣ କରି ପ୍ରତିଦିନ ସେଇ ଘର ଭିତରକୁ ଯିବ ଆଉ ତୁମର ଯେତେ ବି ଖାଦ୍ୟ ଦରକାର ନେଇକି ଆସିବ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେଇ ଘରକୁ ପ୍ରତିଦିନ କେବଳ ଜଣେ ହିଁ ଯାଇପାରିବ।
ଏହାପରେ ସେ ପରୀ ଚଢ଼େଇଟି ତା ଯାଦୁ ବଳରେ ଗୋଟେ ସୁନ୍ଦର ସେଉ ଘରଟିଏ ଗଢ଼ିଦେଲା। ତାପରେ ସେ ସେଠାରୁ ଚାଲିଗଲା। ସେଇ ସେଉ ଘରଟିକୁ ଦେଖି ଅନ୍ୟ ଚଢ଼େଇମାନେ ବହୁତ ଖୁସି ହୋଇଗଲେ। ସବୁ ଚଢ଼େଇମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୋଇ ନିଜ ନିଜର ଦିନ ବାଛିନେଲେ। ସେମାନେ ପ୍ରତିଦିନ ଜଣ ଜଣ କରି ନିଜର ବାଛିଥିବା ଦିନରେ ସେ ଘରକୁ ଯାଇ ଖାଦ୍ୟ ଆଣନ୍ତି। ଏମିତି କିଛି ଦିନ ବିତିଗଲା। ସେଇ ଚଢ଼େଇମାନଙ୍କ ମଧ୍ୟରୁ ସାନୁ କାଉ ଥିଲା ବହୁତ ଲୋଭୀ। ସେ ସବୁବେଳେ ଅନ୍ୟ ଚଢ଼େଇମାନଙ୍କର ଖାଦ୍ୟ ଦେଖି ଈର୍ଷା କରେ।
ଆରେ, ମୋତେ ଲାଗୁଛି ଜଙ୍ଗଲର ସବୁ ଚଢ଼େଇମାନେ ମୋ ଠାରୁ ଅଧିକା ଖାଦ୍ୟ ଘରୁ ନେଇଯାଉଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ଏମିତି କହି ସାନୁ କାଉ ପରଦିନ ସକାଳୁ ସବୁ ଚଢ଼େଇମାନଙ୍କ ଘରକୁ ବାହାରି ପଡ଼ିଲା।
ମୁଁ ଯାଉଛି, ଆଜି ସଭିଙ୍କ ଘରକୁ ଯାଇ ଦେଖିବି ମୋ ଘରେ ଥିବା ଖାଦ୍ୟ ଅଧିକା ନା ସେମାନଙ୍କ ଘରେ ଥିବା ଖାଦ୍ୟ ଅଧିକା।
ଏମିତି ମନେ ମନେ ଭାବି ଲୋଭୀ ସାନୁ କାଉ ପ୍ରଥମେ ଟିକି ଚଢ଼େଇ ଘରକୁ ଗଲା।
ଆରେ ଟିକି ଚଢ଼େଇ, ତୁ କ'ଣ କରୁଛୁ?
ଆରେ ସାନୁ ଭାଇ, ତୁମେ ଏ ଅବେଳାରେ? ହଉ ଆସ ଆସ।
ନାଇଁ ମ ଟିକି, ଏମିତି ଏଇ ବାଟରେ ଯାଉଥିଲି, ଭାବିଲି ତୋ ଘର ଆଡ଼େ ଟିକେ ବୁଲି ଆସେ ବୋଲି, ସେଥିପାଇଁ ଟିକେ ଚାଲି ଆସିଲି।
ହଉ ସାନୁ ଭାଇ, ଭଲ କଲ। ଆସ ବସ, ମୁଁ ତୁମ ପାଇଁ ଟିକେ ଚା କରିଦଉଛି, ତୁମେ ପିଇକି ଯିବ।
ସାନୁ କାଉ ଏମିତି ଟିକି ଚଢ଼େଇ ସହ କଥା ହେଲା। ହେଲେ ତା ଘରେ କେତେ ଖାଦ୍ୟ ଅଛି ସେ ଦେଖିଲା। ଏହାପରେ ସେ ଟିକି ଘରୁ ଚାଲି ଆସିଲା। ସେ ଟିକି ଘରୁ ଆସିବା ପରେ ମିଟୁ ଶୁଆ ଘରକୁ ଗଲା। ଏମିତି ସାନୁ କାଉ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଘରକୁ ଗଲା। ସେ ଯାଇ ସମସ୍ତଙ୍କ ଖାଦ୍ୟର ପରିମାଣ ଦେଖିଲା।
ଆରେ, ମୋ ଘର ଅପେକ୍ଷା ଏମାନଙ୍କ ଘରେ ଅଧିକା ଖାଦ୍ୟ ଅଛି। ମୋତେ କିଛି ନା କିଛି କରିବାକୁ ପଡ଼ିବ। ମୁଁ ସେ ସେଉ ଘରକୁ ଚୋରି କରି ନେଇ ଆସିବି ଆଉ ମୋ ବାଡ଼ି ପଟରେ ଲୁଚେଇ ଦେବି। କେହି ଏକଥା ଜାଣିପାରିବେନି।
ପରଦିନ ସକାଳୁ ସେ ଯାଇ ମିଟୁ ଶୁଆ ପାଖରେ ପହଞ୍ଚିଲା। ସେଦିନ ଥିଲା ମିଟୁ ଶୁଆର ପାଳି। ସେ ଖାଦ୍ୟ ଆଣିବାକୁ ଯାଇଥାନ୍ତା।
ଆରେ ମିଟୁ, ତୁ କୁଆଡ଼େ ଯାଉଛୁ?
ସାନୁ ଭାଇ, ତୁମେ କ'ଣ ଜାଣିନ, ଆଜି ପରା ମୋର ସେଉ ଆଣିବାର ପାଳି। ସେଥିପାଇଁ ମୁଁ ଯାଉଥିଲି ସେ ଯାଦୁର ସେଉ ଘରକୁ, କିଛି ଖାଦ୍ୟ ନେଇକି ଆସିବି।
ତୁ ସିନା ଖାଦ୍ୟ ଆଣିବାକୁ ଯାଉଛୁ, ସେପଟେ ଟିକି ଚଢ଼େଇକୁ ସାପ କାମୁଡ଼ି ଦେଇଛି। ତୁ ତା ପାଖକୁ ଜଲ୍ଦି ଯା। ମୁଁ ଯାଉଛି ଜଙ୍ଗଲର ଅଲଗା ଚଢ଼େଇମାନଙ୍କୁ ଡାକିବି।
ସାନୁ କାଉର ଏମିତି କଥା ଶୁଣି ମିଟୁ ଶୁଆ ସାଙ୍ଗେ ସାଙ୍ଗେ ଟିକି ଚଢ଼େଇ ପାଖକୁ ବାହାରିଗଲା।
ମିଟୁ କାମ ତ ସରିଗଲା, ଏବେ ମୁଁ ଯାଉଛି ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ଡାକିଦେବି।
ଏମିତି କହି ସାନୁ କାଉ ବବଲୁ ପାରା ପାଖକୁ ଗଲା।
ଆରେ ବବଲୁ, ତୁ ଏଠି କ'ଣ କରୁଛୁ? ତୁ ଜାଣିନୁ ସେଠି ଟିକି ଚଢ଼େଇକୁ ସାପ କାମୁଡ଼ି ଦେଇଛି। ଜଙ୍ଗଲର ସବୁ ଚଢ଼େଇମାନେ ତା ପାଖକୁ ଗଲେଣି। ତୁ ବି ଯା, ମୁଁ ଯାଉଛି ଅନ୍ୟ ଚଢ଼େଇମାନଙ୍କୁ ଡାକିବି।
ଏମିତି କହି ବବଲୁ ପାରା ସେଠାରୁ ଚାଲିଗଲା। ସାନୁ କାଉ ଏମିତି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମିଛ କଥା କହିଲା ଆଉ ସେମାନଙ୍କୁ ଟିକି ଚଢ଼େଇ ପାଖକୁ ପଠାଇଦେଲା।
ଆଉ ତାପରେ ସାନୁ କାଉ ସେ ଯାଦୁର ସେଉ ଘରକୁ ଚୋରି କରି ନେଇ ଆସିଲା। ଜଙ୍ଗଲର ସବୁ ଚଢ଼େଇମାନେ କାଳେ ସେ ଯାଦୁର ସେଉ ଘରକୁ ଜାଣିଦେବେ, ସେଥିପାଇଁ ସେ ସେ ସେଉ ଘରକୁ ରଙ୍ଗ କରିଦେଲା ଆଉ ନିଜ ବାଡ଼ି ପଛପଟେ ଲୁଚାଇ ଦେଲା। ସେପଟରେ ସବୁ ଚଢ଼େଇମାନେ ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଗଲେ। ସେମାନେ ଯାଇ ଦେଖିଲେ ଟିକି ଚଢ଼େଇ ବସି ଖାଉଛି। ଆରେ ଟିକି ଚଢ଼େଇ, ତତେ କୁଆଡ଼େ ସାପ କାମୁଡ଼ି ଦେଇଥିଲା?
ସାପ? ନାଇଁ ତ ଶୁଆ ଭାଇ, ମତେ କାହିଁ ସାପ କାମୁଡ଼ିବ?
ଆରେ, ତତେ ସାପ କାମୁଡ଼ି ଦେଇଛି ବୋଲି ସାନୁ କାଉ ଆମ ସମସ୍ତଙ୍କୁ କହିଲା। ସେଥିପାଇଁ ଆମେ ସବୁ ତୋ ପାଖକୁ ଆସିଛୁ।
ସାନୁ ଭାଇ ତୁମ ସମସ୍ତଙ୍କୁ ମିଛ କଥା କହିଛନ୍ତି। ହେଲେ ସେ ତୁମମାନଙ୍କୁ ମିଛ କଥା କଣ ପାଇଁ କହିଲେ?
ଆରେ ମିଟୁ ଭାଇ, ଆଜି ସେଉ ଘରକୁ ଯିବାର ପାଳି ତୁମର ଥିଲା ନା?
ହଁ, ମୁଁ ସେଉ ଘରକୁ ବାହାରୁଥିଲି, ଆଉ ସେତିକି ବେଳେ ଯାଇ ସାନୁ ମୋ ପାଖରେ ପହଞ୍ଚିଗଲା, ଆଉ ମୁଁ ଇଆଡ଼େ ଚାଲି ଆସିଲି।
ସେ ବୋଧେ ତୁମକୁ ମିଛ କଥା କହିଛି ଆଉ ନିଜେ ସେଉ ଘରକୁ ଖାଦ୍ୟ ଆଣିବାକୁ ଚାଲି ଯାଇଛି। କାହିଁକି ନା ଜଙ୍ଗଲର ସବୁ ଚଢ଼େଇମାନେ ତ ଏଇଠି ଅଛନ୍ତି, କେବଳ ସାନୁ ନାହିଁ। ଚାଲ ତାକୁ ଯାଇ ଖୋଜିବା।
ଏହାପରେ ସବୁ ଚଢ଼େଇମାନେ ମିଶି ସେ ସେଉ ଘର ପାଖକୁ ଗଲେ। ସେମାନେ ଯାଇ ଦେଖିଲେ ସେଉ ଘର ସେ ଜାଗାରେ ନାହିଁ।
ମିଟୁ ଭାଇ, ସେ ଯାଦୁର ସେଉ ଘର କଣ ଏଠି ନାହିଁ? ମତେ ଲାଗୁଛି ସାନୁ କାଉ ବୋଧେ ଏ ଘରକୁ ଚୋରି କରି ନେଇଯାଇଛି। ଚାଲ ଆମେ ସମସ୍ତେ ତା ଘରକୁ ଯିବା।
ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ସାନୁ କାଉ ଘରକୁ ଗଲେ। ସେମାନେ ଯାଇ ଦେଖିଲେ ସାନୁ କାଉ ବାଡ଼ିଆଡ଼େ ଗୋଟେ ସେହିପରି ସେଉ ଘର ଅଛି, ହେଲେ ସେ ସେଉ ଘରଟି ଅଲଗା ରଙ୍ଗର। ଆରେ ହେ ମିଛୁଆ କାଉ, ଯାହା ତ ଆମକୁ ମିଛ କଥା କହିଲୁ କହିଲୁ, ଶେଷରେ ସେ ଯାଦୁର ସେଉ ଘରକୁ ଚୋରି କରି ନେଇ ଆସିଲୁ।
କୋଉଟା ଯାଦୁର ସେଉ ଘର? ଏଇଟା ତ ମୋ ଘର। ସେ ପରୀ ଚଢ଼େଇ ମୋ ସହ ପୁଣି ଥରେ ଭେଟ ହୋଇଥିଲା। ସେ ମତେ ଏ ଘରଟା ଦେଇଛି।
ତୁ ଭଲରେ ଭଲରେ ମାନିବୁନୁ, ରହ ତତେ ପାନି ଦଉଛି।
ଏହା କହି ଟିକି ଚଢ଼େଇ ଗୋଟେ ବାଲ୍ଟିରେ ପାଣି ଆଣି ସେ ଘରେ ପକାଇଦେଲା। ସେ ଘରରେ ସାନୁ କାଉ ଲଗେଇଥିବା ରଙ୍ଗ ସବୁ ଧୋଇ ହୋଇଗଲା। ସମସ୍ତେ ଦେଖିଲେ ସେ ଘରଟା ହେଉଛି ପୁରୁଣା ସେଉ ଘର। ସାନୁ କାଉ ଏହାପରେ ସେଠୁ ଖସି ପଳାଇଗଲା। ସବୁ ଚଢ଼େଇମାନେ ତା ପଛରେ ଯାଇ ତାକୁ ଧରି ପକାଇଲେ ଆଉ ତାକୁ ଗୋଟେ ଗଛରେ ବାନ୍ଧି ବହୁତ ପିଟିଲେ।
ମୋ ଉପରେ ଦୟା କର, ମତେ ଛାଡ଼ିଦିଅ। ଆଃ, ମରିଗଲି।
ଛାଡ଼ିଦବୁ ଯେ, ହେଲେ ତତେ ପାନି ଦେଇକି ଛାଡ଼ିବୁ।
ସାନୁ କାଉ ସେ ଘରେ ଲଗେଇଥିବା ରଙ୍ଗକୁ ଆଣି ତା ଦେହରେ ବୋଳିଦେଲେ। ତାକୁ ବହୁତ ଅପମାନ କଲେ। ସେ କରିଥିବା କର୍ମର ଫଳ ସେ ପାଇଲା। ସାଙ୍ଗମାନେ, ଆମେ ଏ ଗପରୁ ଶିଖିଲେ ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଖୁସି ହେବା। ଅଧିକା ଲୋଭ କରିବାନି, ଅଧିକା ଲୋଭ ମୃତ୍ୟୁର କାରଣ। ସାଙ୍ଗମାନେ, ଆମ ଗପ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ ଏଇଭଳି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗୋଟିଏ ଘଞ୍ଚ ଜଙ୍ଗଲରେ ଅନାଥ ଟିକି ଚଢ଼େଇଟିଏ ରହୁଥିଲା। ସେ ଯେତେବେଳେ ଛୋଟ ଥିଲା, ତାର ବାପା ଓ ମା ଦୁହେଁ ମରିଯାଇଥିଲେ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାକୁ ଖାଇବାକୁ ଦେଇ ବଡ଼ କରିଥିଲେ। ଟିକି ଚଢ଼େଇର ଘର ଆଗରେ ଗୋଟିଏ ବଡ଼ ସେଉ ଗଛଟିଏ ଥିଲା। ତାର ମା ମରିବା ପୂର୍ବରୁ ସେଉ ଗଛଟିଏ ଲଗାଇଥିଲା। ଟିକି ଚଢ଼େଇ ସବୁଦିନ ସେଓ ବଜାରରେ ବିକ୍ରି କରେ। ସେଥିରୁ ଯାହା ପଇସା ମିଳେ ସେ ଆରାମରେ ଚଳିଯାଏ।
ଆରେ ଟିକି ଚଢ଼େଇ, ତୋ ଗଛର ସେଓ ତ ଭାରି ମିଠା। ମୁଁ ଯେତେ ବି ସେଉ କିଣିକି ନଉଛି, ସବୁ ଆମ ଘରେ ଖାଇ ଦଉଛନ୍ତି।
ଶୁଆ ଭାଇ, ଆଜି ବି କ'ଣ ସେଉ ନେବା ପାଇଁ ଆସିଛ?
ହଁ ଟିକି ଚଢ଼େଇ, ମୋତେ 1 କିଲୋ ସେଓ ଦେ ତ।
ଏମିତି ଜଙ୍ଗଲର ସବୁ ଚଢ଼େଇମାନେ ଟିକି ଚଢ଼େଇ ପାଖରୁ ହିଁ ସେଉ କିଣନ୍ତି। ସେହି ଜଙ୍ଗଲରେ ଥିଲା ଗୋଟିଏ ଦୁଷ୍ଟ ରାନୁ କାଉ। ତାର ଆଖି ସବୁବେଳେ ସେଇ ଟିକି ଚଢ଼େଇର ସେଉ ଉପରେ। ସେ ସବୁବେଳେ ଆସି ଟିକି ଚଢ଼େଇଠାରୁ ସେଉ ନେଇଯାଉଥିଲା, ହେଲେ କେବେ ବି ପଇସା ଦେଉନଥିଲା। ଥରେ ରାନୁ ସେଉ ନେବା ପାଇଁ ଆସି ଟିକି ଚଢ଼େଇ ପାଖରେ ପହଞ୍ଚିଲା। ଟିକି ଚଢ଼େଇ, ମୋତେ 1 କିଲୋ ସେଉ ଦେ, ଆଉ ପଇସା ପଛରେ ନେବୁ। ନା ରାନୁ ଆଣ୍ଟି, ମୁଁ ତୁମକୁ ଆଉ ସେଉ ଦେଇପାରିବିନି। ତୁମେ ଆଗ ମୋ ବାକି ପଇସା ଦିଅ, ତାପରେ ମୁଁ ତୁମକୁ ସେଉ ଦେବି। ତୁ ତ ଭାରି ବଢ଼ି ବଢ଼ି କଥା କହୁଛୁ। ଛୁଆବେଳୁ ତ ବାପା ମାଆକୁ ଖାଇଲୁ, ସେଥିରେ ପୁଣି ଦେଖ ତା ମୁହଁ। ଏମିତି କହି ରାନୁ କାଉ ଟିକି ଚଢ଼େଇକୁ ସେଠାରୁ ଠେଲିଦେଲା। ଟିକି ଚଢ଼େଇ ତଳେ ପଡ଼ିଗଲା। ତା ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଲା। ତାକୁ ଆଉ କିଛି ଦେଖାଗଲାନି।
ହେ ଭଗବାନ, ମୋତେ ଆଉ କ'ଣ କିଛି ବି ଦେଖାଯାଉନି। ମୁଁ ଏବେ କ'ଣ କରିବି? ମା, ମା, ତମେ ମୋତେ କାହିଁକି ଏତେ ଜଲ୍ଦି ଛାଡ଼ି ଚାଲିଗଲ? ଏମିତି କହି ଟିକି ଚଢ଼େଇ ବାଟ ଖୋଜି ଖୋଜି ନିଜ ଘରକୁ ଆସିବା ପାଇଁ ଚେଷ୍ଟା କଲା। ଏମିତି କିଛି ବାଟ ଯାଉ ଯାଉ ସେ ଏକ ଗଛରେ ପିଟି ହୋଇଗଲା। ଟିକି ଚଢ଼େଇର ମରିଯାଇଥିବା ମାର ଆତ୍ମା ଟିକି ଚଢ଼େଇକୁ ଦେଖୁଥିଲା। ଧନରେ, ମୁଁ ତୋତେ ଆଉ ଏତେ କଷ୍ଟରେ ଜମା ବି ଦେଖିପାରୁନି। ତୁ ଜମା ବି ବ୍ୟସ୍ତ ହୋନା, ମୁଁ ସବୁ ଠିକ୍ କରିଦେବି।
ମା, ଇଏ ତ ମୋ ମାର ସ୍ୱର, ହେଲେ ମୋ ମା କେଉଁଠି? ମା, ମା, ତମେ କେଉଁଠି? ମୁଁ ତୁମକୁ ଜମା ଦେଖିପାରୁନି। ମା, ମା, ମୁଁ ଜମା ବି କିଛି ଦେଖିପାରୁନି।
ତାପରେ ମା ଚଢ଼େଇ ଟିକି ଚଢ଼େଇର ଆଖିରେ ଗୋଟିଏ ଫୁଲ ଆଣି ଛୁଆଁଇ ଦେଲା। ତାପରେ ଟିକି ଚଢ଼େଇକୁ ସବୁ ଦେଖାଗଲା।
ମା, ମୋତେ ଏବେ ସବୁ ଦେଖାଯାଉଛି। ମା, ତମେ ମୋତେ ଛାଡ଼ିକି କାହିଁ ଚାଲି ଯାଇଥିଲ? ମା, ତମେ ମୋତେ ଆଉ ଜମା ବି ଛାଡ଼ିକି ଯାଅନି, ସବୁବେଳେ ମୋ ପାଖରେ ରୁହ।
ନାଇଁ ଧନ, ସେମିତି ହେଇପାରିବନି। ଯିଏ ଥରେ ଠାକୁରଙ୍କ ପାଖକୁ ଚାଲିଯାଏ, ସେ ଆଉ କେବେ ବି ଫେରିକି ଆସେନି। ଶୁଣ ଧନ, ମୁଁ ତୋ ପାଇଁ ଏକ ଯାଦୁର ଘର କରିଦେବି। ତୋର ଯାହା ବି ଅସୁବିଧା ହେବ, ସେଇ ଘର ତୋର ଅସୁବିଧା ଦୂର କରିଦେବ। ଏମିତି କହି ମା ଚଢ଼େଇ ନିଜେ ଲଗେଇଥିବା ସେଉ ଗଛ ଉପରେ ଗୋଟିଏ ବଡ଼ ସେଉର ଘର କରିଦେଲା। ତାପରେ ସେଠାରୁ ମା ଚଢ଼େଇ ଚାଲିଗଲା। ଟିକି ଚଢ଼େଇ ସେଉର ଘରେ ବହୁତ ଖୁସିରେ ରହିଲା। ସେ ଆଉ ସେଉ ବିକିବା ପାଇଁ ଗଲା ନାହିଁ। ଥରେ ରାନୁ କାଉ ବାଟରେ ଯାଉଥିବା ବେଳେ ସେ ଟିକି ଚଢ଼େଇର ସେଉର ଘରକୁ ଦେଖିଲା।
ଆରେ ବାଃ, କେତେ ସୁନ୍ଦର ଘର! ଏଇ ଘରେ ଟିକି ଚଢ଼େଇ ରହୁଛି। ଆହା, ଏଇ ଘରେ ମୁଁ ରହିଥାନ୍ତି କି?
ଏମିତି କହି ରାନୁ କାଉ ଟିକି ଚଢ଼େଇ ପାଖକୁ ଗଲା।
ଟିକି ଚଢ଼େଇ, ମୁଁ ତୋ ବାକି ପଇସା ଦେବାକୁ ଆସିଛି। ରାନୁ ଆଣ୍ଟି, ମୁଁ ଆଉ ସେଉ ବିକିବା ପାଇଁ ଯାଉନି। ମୋର ପଇସା ଦରକାର ନାହିଁ, ତୁମେ ଏବେ ଯାଅ।
ଏମିତି କହି ଟିକି ଚଢ଼େଇ ରାନୁକୁ ସେଠାରୁ ବାହାର କରିଦେଲା। ରାନୁ ବହୁତ ରାଗିଗଲା।
ଏ ଟିକି ଚଢ଼େଇର ତ ଭାରି ମୁହଁ, ମୋତେ ବାହାର କରିଦେଲା। ରହ, ଦେଖ ଏବେ।
ଏମିତି କହି ରାନୁ କାଉ ସେଉ ଗଛ ଚାରିପଟେ ନିଆଁ ଲଗାଇଦେଲା।
ଏବେ ଝିଅ ମଜା ପାଇବ। ଭାରି ବଡ଼ ବଡ଼ କଥା କହୁଥିଲା, ଏବେ ଦେଖ।
ଏତେ ଜୋରରେ ନିଆଁ ଜଳୁଥିବାର ଦେଖି ଟିକି ଚଢ଼େଇ ବହୁତ ଡରିଗଲା। ଟିକି ଚଢ଼େଇକୁ ଡରିଯିବାର ଦେଖି ସେଉ ଗଛ କହିଲା, ତୁ ଜମା ବି ବ୍ୟସ୍ତ ହୋନି, ମୁଁ ଏ ରାନୁ କାଉର କଥା ବୁଝୁଛି। ଏମିତି କହି ଯାଦୁଇ ସେଉ ଗଛ ତାର ଚାରିପଟରେ ବର୍ଷା କରିବାକୁ ଲାଗିଲା। ଫଳରେ କିଛି ସମୟ ପରେ ନିଆଁ ଲିଭିଗଲା। ସେଉ ଗଛ ରାଗିଯାଇ ରାନୁ କାଉର ଲାଞ୍ଜରେ ନିଆଁ ଲଗାଇଦେଲା।
ଆରେ, ମୋ ଲାଞ୍ଜରେ ନିଆଁ କିଏ ଲଗେଇଲା? କିଏ କୋଉଠି ଅଛ, ମୋତେ ଟିକେ ପାଣି ଦିଅ, ମୋ ଲାଞ୍ଜ ପୋଡ଼ିଗଲା।
ଏମିତି କହି ରାନୁ କାଉ ସେଠାରୁ ଡରି ଚାଲିଗଲା। ସେ ଆଉ କେବେ ବି ସେଇ ବାଟ ଦେଇ ଗଲାନି କି ଟିକି ଚଢ଼େଇକୁ ହଇରାଣ ମଧ୍ୟ କଲା ନାହିଁ। ପର ପାଇଁ ଗାତ ଖୋଳିଲେ ଆମେ ସର୍ବଦା ନିଜେ ସେଇ ଗାତରେ ଆଗେ ପଡ଼ିଥାଉ।